ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଜରିଲାଲ ସ୍ୱାଗତ କରୁଛି ଆମର ଏ ହିଟ୍ କାର୍ଯ୍ୟକ୍ରମର ଫିଟ୍ ପର୍ଯ୍ୟାୟକୁ, ଯାହାର ନାଁ ଫରଗେଟ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଯେଉଁଭଳି ଭାବେ ଉତ୍ତେଜନା ପ୍ରକାଶ ପାଇଛି, ଏଭଳି ପରିସ୍ଥିତିରେ ସର୍ବଭାରତୀୟ ସ୍ତରରେ ତୁର୍କୀକୁ ସମସ୍ତେ ଫରଗେଟ୍ କରିଛନ୍ତି। ଆମେ ଜଣେ ଅତିଥିକୁ ଆଜି ଆମ ଷ୍ଟୁଡ଼ିଓକୁ ଡାକିଛୁ, ଯେ କି ତାଙ୍କର କଥା ହେଲା ବଏକଟ୍ ତୁର୍କୀ। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ସେ କ'ଣ କହୁଛନ୍ତି ତାଙ୍କଠୁ ଶୁଣିବା। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ, ସ୍ୱାଗତ, ନମସ୍କାର।
ଆଜ୍ଞା, ଆଚ୍ଛା, ଆପଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଅଛନ୍ତି।
ହଁ।
କ'ଣ ପାଇଁ ହଠାତ୍ ଏମିତି ଆକ୍ଟିଭ ହେଇ ଉଠିଲେ?
ଦେଖନ୍ତୁ, ପହଲଗ୍ରାମରେ ଯେଉଁ ଆତଙ୍କବାଦୀ ହାମଲା ହେଲା, ସେଥିରେ 26 ଜଣ ନିରୀହ ଲୋକଙ୍କର ପ୍ରାଣହାନି ଘଟିଲା। ତାପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କଲା। ହେଲେ ପାକିସ୍ତାନ ଯେଉଁଭଳି ଭାବେ ଆକ୍ରମଣ କଲା, ସେ ଆକ୍ରମଣ ପଛରେ କିଏ ଅଛି ନା ତୁର୍କୀ।
ଆପଣଙ୍କର କହିବା କଥା ହେଲା ଯେ ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ତଥା ସରକାରଙ୍କୁ ଆହ୍ୱାନ ଦେଉଛନ୍ତି ଯେ ତୁର୍କୀକୁ ବଏକଟ୍ କରାଯାଉ।
ମୋର ଏକମାତ୍ର ଇଚ୍ଛା ଯେ ଯିଏ ଆମ ଶତ୍ରୁର ମିତ୍ର, ସିଏ ହେଲା ଆମର ଶତ୍ରୁ। ତେଣୁ ସେଭଳି ଦେଶକୁ ଟୋଟାଲି ବଏକଟ୍ କର।
ଆପଣ ଯେଉଁ କଥା କହୁଛନ୍ତି, ସୋସିଆଲ ମିଡ଼ିଆରେ ସେଇ ଟ୍ରେଣ୍ଡ ଏବେ ଚାଲିଛି। ଅନ୍ୟ ୟୁଜର ମାନେ ମଧ୍ୟ ତୁର୍କୀକୁ ବଏକଟ୍ କରିବା ପାଇଁ ଚାହୁଁଛନ୍ତି।
ଖାଲି ଚାହୁଁନାହାନ୍ତି, ବରଂ ବର୍ତ୍ତମାନ ଭାରତରେ ବିଭିନ୍ନ ସୋସିଆଲ ମିଡ଼ିଆରେ ବଏକଟ୍ ତୁର୍କୀ ବୋଲି ଟ୍ରେଣ୍ଡ ହେବାରେ ଲାଗିଛି।
କାହିଁକି ଏ ପ୍ରକାରର ସ୍ୱର ଉଠୁଛି?
ଆପଣ କ'ଣ ଜାଣିନାହାନ୍ତି? ଆତଙ୍କବାଦୀମାନେ ପହଲଗ୍ରାମରେ ଯେଉଁ ହାମଲା କଲେ, ସେମାନଙ୍କର ଉଦ୍ଦେଶ୍ୟ କ'ଣ ନା ଆମ ଦେଶ ଭିତରେ ସେମାନେ ଅରାଜକତା ସୃଷ୍ଟି କରିବେ।
ଆଜ୍ଞା, ହଁ ହଁ
ତାର ଜବାବରେ ଭାରତ ସେମାନଙ୍କ ଆତଙ୍କବାଦୀ ଆଡ୍ଡା ଉପରେ ହାମଲା କଲା।
ଆଜ୍ଞା,
ଭାରତର ଉଦ୍ଦେଶ୍ୟ କ'ଣ ନା ଆତଙ୍କବାଦର ମୂଳ ଉତ୍ପାଟନ।
କିନ୍ତୁ ଏ ସମୟରେ ତୁର୍କୀ କାହିଁକି ପାକିସ୍ତାନକୁ ସମର୍ଥନ କଲା, ଏଇ କଥା ଆପଣ କହୁଛନ୍ତି ତ?
ଖାଲି ସମର୍ଥନ କରିବା ନୁହେଁ, ବରଂ ଏ ଯୁଦ୍ଧ ସମୟରେ ତୁର୍କୀ ପାକିସ୍ତାନକୁ ସହାୟତା କରିବା, ସେଇଟା ଗୋଟେ ବଡ଼ ଚିନ୍ତାର ବିଷୟ।
କି ପ୍ରକାର ସହାୟତା ଦେଇଛି ବୋଲି ଆପଣ କହୁଛନ୍ତି?
ଏକଥା ଆପଣ କ'ଣ ଜାଣିନାହାନ୍ତି? ତୁର୍କୀ ପାକିସ୍ତାନକୁ ଡ୍ରୋନ୍ ଯୋଗେଇଛି, ତା ସହିତ ଲଢ଼ୁଆ ବିମାନ ଯୋଗେଇଛି, ତା ସହିତ ବିଭିନ୍ନ ପ୍ରକାରର ଯୁଦ୍ଧାସ୍ତ୍ର ବି ଯୋଗେଇଛି। ତେଣୁ ଏଭଳି ବିଶ୍ୱାସଘାତକ ଦେଶକୁ ଆମ ଦେଶ ତରଫରୁ ଟୋଟାଲ ବଏକଟ୍ କରିବା ଉଚିତ।
ବିଶ୍ୱାସଘାତକ ବୋଲି ଆପଣ କାହିଁକି କହୁଛନ୍ତି?
ଆପଣ ସବୁ ଜାଣିଛନ୍ତି, କିନ୍ତୁ ସେଇଟା ମୋ ମୁହଁରୁ ଶୁଣିବା ପାଇଁ ଚାହୁଁଛନ୍ତି।
ହଁ, କହୁନାହାନ୍ତି, କୁହନ୍ତୁ।
ହଁ, ମୁଁ କହିଦେଉଛି ଯେ 2023 ମସିହାରେ ଯେତେବେଳେ ତୁର୍କୀରେ ବିନାଶକାରୀ ଭୂମିକମ୍ପ ହେଇଥିଲା, ସେତେବେଳେ ଭାରତ ହିଁ ପ୍ରଥମ ଦେଶ ହିସାବରେ ତୁର୍କୀକୁ ବନ୍ଧୁତାର ହାତ ବଢ଼େଇଥିଲା।
ଆଜ୍ଞା, ଆଜ୍ଞା, ହେଲେ ଏବେ ତୁର୍କୀ ସେସବୁକୁ ଭୁଲିଗଲା।
ଖାଲି ଭୁଲିଗଲାନି, ତୁର୍କୀ ବନ୍ଧୁତାରେ ବିଷ ଦେଇଛି। ତେଣୁ ସେଭଳି ଦେଶକୁ ବର୍ଜନ କରିବା ପାଇଁ ମୁଁ ଜୋରଦାର ଦାବି କରୁଛି।
ଆଜ୍ଞା, ଆପଣ ଯାହା କହୁଛନ୍ତି ସେଇଟା ବି ସୋସିଆଲ ମିଡ଼ିଆରେ ଜୋରଦାର ଭାବରେ ଉଠୁଛି।
ଉଠିବା ଉଚିତ।
ଆଜ୍ଞା,
ଏ କଥାଟାକୁ ସମସ୍ତେ ଧ୍ୟାନ ଦେବା ଉଚିତ। ସରକାରଙ୍କ ଠାରୁ ସାଧାରଣ ଜନତା ପର୍ଯ୍ୟନ୍ତ ଯିଏ ବିଶ୍ୱାସରେ ବିଷ ଦେଇଛି, ସେଭଳି ଲୋକକୁ ବା ସେଭଳି ଦେଶକୁ ମୋଟେ ବିଶ୍ୱାସ କରିବା ଉଚିତ ନୁହଁ।
ଆପଣ ବଏକଟ୍ କରାଯାଉ ମାନେ କ'ଣ ଚାହୁଁଛନ୍ତି କହିଲେ?
ଭାରତରେ ତୁର୍କୀର ଟେକ୍ନୋଲୋଜି କମ୍ପାନୀ ଅଛି, ଖାଦ୍ୟ ପ୍ରକ୍ରିୟାକରଣ କମ୍ପାନୀ ଅଛି, ଫଳ କମ୍ପାନୀ ଅଛି, ପୋଷାକ କମ୍ପାନୀ ଅଛି, ତା ସହିତ ଟ୍ରାଭେଲ୍ସ କମ୍ପାନୀ ମଧ୍ୟ ଅଛି। ସେଗୁଡ଼ାଙ୍କୁ ସବୁ ଭାରତରୁ ବିଦା କର, ତୁରନ୍ତ ବିଦା କର।
ବିଦା କରିବାଟା ତ ସରକାରଙ୍କ କାମ, ହେଲେ ସାଧାରଣ ଜନତା କ'ଣ କରିବେ?
ସାଧାରଣ ଜନତା ତୁର୍କୀ ନିର୍ମିତ କିମ୍ବା ତୁର୍କୀ କମ୍ପାନୀର ସମସ୍ତ ଜିନିଷକୁ ବର୍ଜନ କରିବା ଉଚିତ।
ମାନେ ଆପଣ କହୁଛନ୍ତି ଯେ ତୁର୍କୀ ସହିତ ସମସ୍ତ ସମ୍ପର୍କ ଛିନ୍ନ କରାଯାଉ।
ମୁଁ ଚାହୁଁଛି ତୁର୍କୀ ସହ କୌଣସି ବାଣିଜ୍ୟିକ ସମ୍ପର୍କ ଆମର ନ ରହୁ।
ଆଚ୍ଛା,
ଆମ ଦେଶର ଲକ୍ଷ ଲକ୍ଷ ଭାରତୀୟ ତୁର୍କୀକୁ ଯାଆନ୍ତି ପର୍ଯ୍ୟଟକ ହିସାବରେ।
ହଁ ହଁ
ମୁଁ ଆପଣଙ୍କ ଟିଭି ଜରିଆରେ ଅପିଲ କରିବାକୁ ଚାହୁଁଛି ଯେ କେହି ଯେମିତି ତୁର୍କୀକୁ ଆଉ ପର୍ଯ୍ୟଟକ ହିସାବରେ ଯାଆନ୍ତୁନି।
ହଁ, ଆଚ୍ଛା,
ତାପରେ ଆପଣ ଜାଣିଥିବେ ଯେଉଁ ବଲିଉଡ଼ ଫିଲ୍ମ ସବୁ ଯାଇକି ତୁର୍କୀରେ ସୁଟିଂ ହେଉଛି।
ହଁ, କ'ଣ ସବୁ ବଲିଉଡ଼ ଫିଲ୍ମ ତୁର୍କୀରେ ସୁଟିଂ ହେଇଛି?
ଆପଣଙ୍କର ଦେଖନ୍ତୁ, ଏ ଯେଉଁ ବଜରଙ୍ଗୀ ଭାଇଜାନ ହେଲା, ଯେ ଏକ ଥା ଟାଇଗର, ତାପରେ ଧୁମ୍ 2, ତାପରେ ଦିଲ ଧଡ଼କନେ ଦୋ, ରେସ୍, ଇଏ ସବୁ ଫିଲ୍ମ ଯାଇକି ତୁର୍କୀରେ କାହିଁକି ସୁଟିଂ ହେବ?
ହଁ ଆଜ୍ଞା, ହୁଁ ହୁଁ।
କାହିଁକି ଆମର କ'ଣ ଏଠି ଅଭାବ ଅଛି ସ୍ଥାନ?
ବନ୍ଦ କର ଏସବୁ, ସେ ସୁଟିଂ ଫୁଟିଂ ସବୁ ବନ୍ଦ କର।
ପ୍ରକୃତରେ ଭାରତ ସହ ଏଭଳି ବିଶ୍ୱାସଘାତକତା କରିବା ତୁର୍କୀର ଉଚିତ ନଥିଲା।
ଶୁଣନ୍ତୁ, ଭାରତ ସହ ଏଭଳି ଆଭିମୁଖ୍ୟ ତୁର୍କୀର ଏଇଟା ପ୍ରଥମ ଘଟଣା ନୁହଁ। ଅତୀତରେ ବି ସେ ଜାତିସଂଘରେ କାଶ୍ମୀର ବାବଦରେ ସେ ପାକିସ୍ତାନକୁ ଦୃଢ଼ ସମର୍ଥନ ଜଣାଇଥିଲା।
ତୁର୍କୀ ଏଭଳି ଆଭିମୁଖ୍ୟ ଦେଖେଇବାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ତୁର୍କୀ ବର୍ତ୍ତମାନ ତାର ନାଁଟାକୁ ବଦଳେଇକି ତୁର୍କୀ ଏ କରିଛି। ସିଏ ଗୋଟେ ଏମିତିକା ଦେଶ, ସିଏ ନିଜକୁ ମଡର୍ଣ୍ଣ ଦେଶ ବୋଲି କହି ହେଉଛି, କିନ୍ତୁ ସିଏ ପୁରୁଣା ମାନସିକତାରୁ ଏପର୍ଯ୍ୟନ୍ତ ମୁକୁଳି ପାରିନାହିଁ। କାରଣ ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ନାରୀକୁ ତାର ମାନବିକ ଅଧିକାର ଦେଇପାରିନାହିଁ। ନାରୀମାନେ ଯେଉଁ ସିଜରିଆନ ଡେଲିଭରିକୁ ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ କରିକି ରଖିଛି।
ପୁଣି ତୁର୍କୀ ଆତଙ୍କବାଦକୁ ବି ପ୍ରୋତ୍ସାହନ ଦେଉଛି।
ନିଶ୍ଚିତ, ଆତଙ୍କବାଦୀ ରାଷ୍ଟ୍ର ହାମାସକୁ ବି ସେ ସାହାଯ୍ୟ କରୁଥିବା ଦେଶମାନଙ୍କ ଭିତରୁ ଗୋଟିଏ ସେ ହେଲା ତୁର୍କୀ। ତେଣୁ ସେଭଳି ଦେଶ ସହ ଆମର କୌଣସି ସମ୍ପର୍କ ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆତଙ୍କବାଦକୁ ସମର୍ଥନ ଦେଇ ବିଶ୍ୱାସ ଭାଙ୍ଗିଛି ଆମର। ନାଁ ବଦଳାଇ ଦେଲେ କେବେ ହେଲେ ବନ୍ଧୁ ଚିତ୍ର ବଦଳେନି ଦେଶର। ପାକିସ୍ତାନକୁ ଯୁଦ୍ଧାସ୍ତ୍ର ଦେଇ ବିଶ୍ୱାସ ଭାଙ୍ଗିଛି ଭାରତର। ତେଣୁ ସେଭଳି ଦେଶକୁ ସମର୍ଥନ ନୁହେଁ, ସମସ୍ତ ସମ୍ପର୍କ ଛିନ୍ନ କର। ଆପଣମାନେ ଦେଖୁଥିଲେ ଖବର, ରଖୁଥିଲେ ନଜର। ରହୁଛୁ, ନମସ୍କାର।
ନମସ୍କାର।